ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ନିଶ୍ଚୟ ଦେଖୁଥିବେ, ଯାହାକି ତରଙ୍ଗ ଟିଭିରେ ପ୍ରସାରିତ ହେଉଛି। ତ ଏଥିରେ ଅଭିନୟ କରୁଥିବା ସମସ୍ତଙ୍କ ଅଭିନୟ ଖୁବ୍ ଜବରଦସ୍ତ ହେଉଥିବା ବେଳେ ଏଥିରେ ଡଲିଙ୍କର ଅଭିନୟ ପୁରା ଅଲଗା ପ୍ରକାରର। ତ ଆସନ୍ତୁ ଜାଣିବା ଡଲିଙ୍କର ଅଭିନୟ ବିଷୟରେ। ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏହିପରି ନୂଆ ନୂଆ ଭିଡିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ଡଲିଙ୍କର ପ୍ରକୃତ ନାମ ହେଲା ଲୋଟନ ଖଟେଇ। ତାଙ୍କ ଅଭିନୟ ଅଲଗା ପ୍ରକାରର। ସେ ଗୋଟେ କିନ୍ନର ଭୂମିକାର ଅଭିନୟ କରୁଛନ୍ତି। କିନ୍ତୁ ଡଲିଙ୍କର ଡ୍ୟାନ୍ସ କଣ ଆପଣମାନେ ଦେଖିଛନ୍ତି? ତ ଏଇ ଭିଡିଓରେ ଦେଖନ୍ତୁ, ସେ ଇତିହାସ ସହିତ ଡ୍ୟାନ୍ସ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହଉଛି। ତ ଏହି ଭିଡିଓରେ ଦେଖନ୍ତୁ ତାଙ୍କର ଜବରଦସ୍ତ ଡ୍ୟାନ୍ସ, ସେ ଇତିଙ୍କ ସହିତ କେମିତି ଡ୍ୟାନ୍ସ କରୁଛନ୍ତି। ଡଲି ଜଣେ କିନ୍ନର ନୁହନ୍ତି, ତଥାପି କିନ୍ନର ଅଭିନୟକୁ ସେ ଖୁବ ଜବରଦସ୍ତ କରୁଛନ୍ତି। ଡଲି ଏହା ପୂର୍ବରୁ ସେ ମାୟା ସିରିଏଲରେ କାମ କରୁଥିଲେ। ଡଲି ଏହି କିନ୍ନର ଅଭିନୟ ପାଇଁ ଗୋଟେ ଦିନକୁ ସେ 10ରୁ 12 ହଜାର ଟଙ୍କା ନିଅନ୍ତି। ଡଲି ଏହି ସିରିଏଲ ସିନ୍ଦୁରର ଅଧିକାରରେ ଇତି ଓ ଆରବଙ୍କୁ ଏକାଠି କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତ ଆଗକୁ କଣ ହବ ଏହି ସିରିଏଲଟି? କଣ ଡଲି ତା ଚେଷ୍ଟାରେ ସଫଳ ହୋଇପାରିବ? ଆପଣମାନେ ନିଶ୍ଚୟ ଦେଖୁଥାନ୍ତୁ ସିନ୍ଦୁରର ଅଧିକାର। ତ ଫ୍ରେଣ୍ଡସ୍, ଡଲିଙ୍କ ଡ୍ୟାନ୍ସ କେମିତି ଲାଗୁଛି, ତାଙ୍କ କିନ୍ନର ଅଭିନୟ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।